ହେଉଛି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ବରଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଏହି ଜମିର କିସମ ଘରବାରି ଥିବାବେଳେ 1111 ନମ୍ବର ଖାତା ଓ 277 ଏହାର ପ୍ଲଟ୍ ନମ୍ବର ରହିଛି। ଆଉ ଏହି ପ୍ଲଟ୍ ରହିଛି କିଛି ମୁଷ୍ଟିମେୟ ନେତାଙ୍କ ହାତରେ। ଏହି ପ୍ଲଟ୍କୁ କବ୍ଜା କରି କରିଛନ୍ତି ବଡ଼ ବଡ଼ କୋଠା। କିଏ ଏହି ଜିତୁ ତ୍ରିପାଠୀ? କାହିଁକି ତାଙ୍କର ଏତେ ପ୍ରଭାବ? ସୂଚନା ଅନୁଯାୟୀ, ବରଦା ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଜମିକୁ ଜବରଦଖଲ ଘଟଣା ଖୋଦ୍ ରାଜସ୍ୱ ନିରୀକ୍ଷକ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି। ହେଲେ ତହସିଲ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ବଦଳରେ ଗୋଟେ କାରଣ ଦର୍ଶାଅ ନୋଟିସ୍ ଜାରି କରି ହାତ ଝାଡ଼ିଦେଲେ। ଏପଟେ ରାଜସ୍ୱ ନିରୀକ୍ଷକଙ୍କୁ କାହିଁକି ଅଭିଯୋଗ କରିଛୁ କହି ଏକ ନିରୀହ ବ୍ୟକ୍ତିକୁ ଧୁମ୍ ପିଟିଲେ ଜିତୁ ତ୍ରିପାଠୀ। ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ ତାଙ୍କର ସହଯୋଗୀ। ଉକ୍ତ ଯୁବକ ଚିତ୍ତରଞ୍ଜନ ତ୍ରିପାଠୀ ମାଡ଼ ଖାଇବା ପରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଅଭିଯୋଗକୁ 8 ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ଆଳରେ ଚୁପ୍ ବସିଛି ପୋଲିସ। ଏନେଇ ଚିତ୍ତରଞ୍ଜନ ଗାଁ ଘରେ ତାଲା ପକାଇ ଅନ୍ୟତ୍ର ରହୁଛନ୍ତି। ଯଦି ପୋଲିସ ଦୋଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବଦଳରେ ସବୁ ଜାଣି ଚୁପ୍ ରହିବ, ତେବେ ବହୁ ଚର୍ଚ୍ଚିତ ପଣସୁଧା ଭଳି ଘଟଣା ପୁଣି ଯେ ପୁନରାବୃତ୍ତି ନ ହେବ ତା କିଏ ବା କହିବ? ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ମୋ ନାଁ କୁଳମଣି ମହାନ୍ତି। ଜିତୁ ତ୍ରିପାଠୀ ବୁଝିଲେ ତ ଗୋଟେ ଗୁଣ୍ଡା ଶ୍ରେଣୀର ଲୋକ। ସିଏ ଯେତେକ ଗଭର୍ଣ୍ଣମେଣ୍ଟ ଜାଗାରେ ଯାହା ଥିବ ତାକୁ ହଡ଼ପ କରୁଛି। ଦ୍ୱିତୀୟତଃ ଗୋଟେ RI office, revenue ଡିପାର୍ଟମେଣ୍ଟର RI ଅଫିସରେ RI କି ମିସବ୍ୟବହାର କଲା। ସେଠି ଗୋଟେ ମଣ୍ଡପ ତିଆରି କରିଦେଇକି ଛାତ ପକେଇଦେଲା। ତାକୁ ଅବରୋଧ କଲେ କିଏ? RI କହିଲେ। RI ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କଲା। RI ଯାଇକି ଲେଖିକି ତହସିଲଦାରକୁ ଦେଲେ। ତହସିଲଦାର ଇନକ୍ରୋଚମେଣ୍ଟ କେସ୍ କରି ନୋଟିସ୍ କଲା। ଚିତ୍ତରଞ୍ଜନ ତ୍ରିପାଠୀର ଦୋଷ କେଉଁଠି ରହିଲା? ଯେଉଁ ବୁଟୁର ସେମାନେ ଆକ୍ଷେପ ରଖି ବୁଟୁକୁ ଶୋଧାଶୋଧି କଲେ 5 ତାରିଖ ଦିନ। 5 ତାରିଖ ଦିନ ଶୋଧିଲା ପରେ ଇଏ ଭାବିଲା, କହିଲା ହଁ କ'ଣ ଶୋଧୁଛନ୍ତି, ପିଲା ତ ଶୋଧୁଛନ୍ତି, ମୁଁ କାହିଁକି ଇଏ କରିବି? କେତେ ଜଣ ଗୁଣ୍ଡାକୁ ରଖିକି ଏ ବେପାର କରୁଛି। ତାପରେ 8 ତାରିଖ ଦିନ ବୁଟୁ କେନ୍ଦ୍ରାପଡ଼ା ତାର ଯାଏ ସବୁଦିନ, ତାର କାମ ଅଛି ଯାଏ। ସେ ରାତି 8ଟା ବେଳେ ଫେରିଛି। ତାଙ୍କରି ଘର ପାଖାପାଖି ଆମ ନ୍ୟାୟ ସରପଞ୍ଚ ସେ କୈଳାସ ଚନ୍ଦ୍ର ପ୍ରଧାନଙ୍କ ଘର ପାଖାପାଖି, ସେ ବି ତାଙ୍କ ପାଖରେ ଥିଲେ। ସେ କ'ଣ କରୁଛନ୍ତି, କାର୍ଟି ଆସି ପଛରୁ ବୁଟୁ କ'ଣ କଲେ, ଯେଉଁ ଚିତ୍ତରଞ୍ଜନ ତ୍ରିପାଠୀ ଗାଡ଼ିଟାକୁ ସ୍ଲୋ କରିକି ସେକରକୁ ଆଉ ଟିକେ ଠିଆ ହେଲେ, ଗାଡ଼ି କାର୍ଟା ପାସ୍ କରିଗଲେ ସେ ଯିବେ ତା ପଛରେ ଯିବେ। ଆଉ କ'ଣ, କାର୍ ଭିତରୁ ବୁଟୁ ନା କ'ଣ ତା ନାଁ ହେଉଛି ବିଟୁନ ତ୍ରିପାଠୀ, ପିତା ଗୌରାଙ୍ଗ ତ୍ରିପାଠୀ, ସିଏ ତା ଉଠିଲା ତ ଚାପଡ଼ାଟାଇ ପକେଇଲା। ତାପରେ ବାହାରିଲେ ଜିତୁ ବାବୁ, ଯେ ସୁଭାଷ ଚନ୍ଦ୍ର ତ୍ରିପାଠୀ, ସିଏ ମାଇଲେ। ଆର କେଉଁଠି ଦୋଷ ରହିଲା? ଭୁଲରେ ତମେ ଧରିକି ତାକୁ ମାରିଲ ରାତି ଅଧରେ। ଥାନାରେ ଏଫଆଇଆର କରାହେଇଛି ସେଇଦିନ 9 ତାରିଖ ଦିନ। ପୁଲିସ କହିଲେ ଇନକ୍ୱାରି କରି। ପୁଲିସ ଇନକ୍ୱାରି କଲା ଭିତରେ ଆସିଥିଲେ ତଦନ୍ତ କରିବା ପାଇଁ। ତଦନ୍ତ କଲା ଭିତରେ ତା ସବା ସାନ ଭାଇ ଆଲୁ ତ୍ରିପାଠୀ, ସେ ସେତିକିବେଳେ ସମୟରେ ଏଇ ଚିତ୍ତରଞ୍ଜନ ତ୍ରିପାଠୀ ସେଠି ବାବୁ OIC IIC ଥିବାବେଳେ ସେ ଉଠଉଛି ତାକୁ ମାରିବା ପାଇଁ। ତାର ପ୍ରଶାସନ ଠିକ୍ ଭାବରେ ବୁଝୁନି, ନ୍ୟାୟ ଅନ୍ୟାୟ ବୁଝୁନାହିଁ, କିମ୍ବା କାହାକୁ ତାକୁ ମାଡ଼ ହେଲା କ'ଣ ପାଇଁ ବୁଝିଲେ, କ'ଣ ପାଇଁ ତଦନ୍ତ କଲେ? ସେ ବୁଲୁଛି, ଘରେ ରହୁନାହାନ୍ତି। ସେ ତାକୁ ଧମକ ଦେଇଛି ଯେ ତୁ ଘରକୁ ଆସିଲେ ଆମେ ତୋତେ ଜୀବନରେ ମାରିଦେବୁ। ପ୍ରଶାସନ ଚାହୁଁଛି ଏଇଭଳି ଦୁର୍ଦ୍ଦାନ୍ତ ଲୋକକୁ କ'ଣ ପାଇଁ ତାକୁ ଆରେଷ୍ଟ କରାଯାଉନାହିଁ? କ'ଣ ପାଇଁ ତାକୁ ତାଙ୍କ ବାହୁ ଛାୟା ତଳେ ଆଶ୍ରୟ ଦେଉଛନ୍ତି? ଯଦି ପ୍ରଶାସନ ଗୋଡ଼ା ଚାଲିଛି ଉଚିତ ନ୍ୟାୟ ହୁଅନ୍ତା। ସେ ଦେବା ପାଇଁ ଚାହୁଁନାହାନ୍ତି କି ଆସୁନାହାନ୍ତି, ଖାଲି କହୁଛନ୍ତି ହଁ ଆମେ ଯାଉଛୁ।
ଧନ୍ୟବାଦ ଆଜ୍ଞା।
ଚିତ୍ତରଞ୍ଜନ ତ୍ରିପାଠୀ ଓରଫ ବୁଟୁ ତ୍ରିପାଠୀ।
ତ କ'ଣ ଘଟଣା ହେଇଛି କହିଲେ?
ଘଟଣା ହେଉଛି, ବରଦା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ କେତେକ ଯୁବକ ଗୋଟେ ଗୃହ ନିର୍ମାଣ କରୁଥିଲେ। ସେଇ ଗୃହ ନିର୍ମାଣକୁ RI ମହୋଦୟା ବିରୋଧ କଲେ। ବିରୋଧ କଲା ପରେ ତାଙ୍କ ବିରୋଧକୁ ନ ମାନି ସେ ଯୁବକମାନେ ପୁନର୍ବାର ଗୃହ ନିର୍ମାଣ କଲେ। ଯେତେବେଳେ ଗୃହ ନିର୍ମାଣ କଲେ, RI ତହସିଲଦାରଙ୍କୁ ରିପୋର୍ଟ କଲେ। ତହସିଲଦାର ତାଙ୍କ ନାଁରେ ଗୋଟେ ଏନକ୍ରୋଚମେଣ୍ଟ କେସ୍ କଲେ। ସେଇ ଏନକ୍ରୋଚମେଣ୍ଟ କେସ୍ ବଳରେ ସେ ଭାବିଲେ ଯେ ମୁଁ ପ୍ରାୟ ଆର୍ଆଇକି ସମସ୍ତ ତଥ୍ୟ ଦେଇଛି ଏବଂ ଆର୍ଆଇଙ୍କୁ ତାଙ୍କ ନାଁ ସବୁ ଦେଇଛି। ଏହାକୁ ନେଇ ଗତ 5 ତାରିଖ ଦିନ ମୁଁ ଘରେ ସକାଳୁ ଥିଲାବେଳେ ବାହାର ପଟରୁ ଦାଣ୍ଡ ପାଖରେ ପ୍ରବଳ ଅଶ୍ଳୀଳ ଭାଷାର ଶୋଧାଶୋଧି କଲେ ଏବଂ ମୋତେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଲେ। ସେ ଧମକ ଦେଇଥିବା ବ୍ୟକ୍ତିମାନେ ହେଉଛନ୍ତି ଗିରୀଶ ତ୍ରିପାଠୀ, ସୁନୀଲ ତ୍ରିପାଠୀ, ସୁଶୀଲ ତ୍ରିପାଠୀ ଏବଂ ପ୍ରଣବ ସାବତ। ମୁଁ ଏହାକୁ ହାଲକା ଭାବେ ନେଲି। ମୁଁ କହିଲି ଏଟାକୁ ଗରମ ପାଣିରେ ଘର ପଡ଼ୁଛି, ଆକୁ ନକରି କୌଣସି ଥାନାରେ ଅଭିଯୋଗ କଲିନି। 8 ତାରିଖ ଦିନ ମୁଁ ମୋ କର୍ତ୍ତବ୍ୟସ୍ଥଳରୁ ଫେରୁଥିବା ବେଳେ ରାତି 8ଟା ବେଳେ ଦୁଇ ଦୁର୍ବୃତ୍ତ ସୁଭାଷ ଚନ୍ଦ୍ର ତ୍ରିପାଠୀ ଓରଫ ଜିତୁ ତ୍ରିପାଠୀ ଏବଂ ବୁଟୁନ ତ୍ରିପାଠୀ, ଆଶିଷ ତ୍ରିପାଠୀ ଓରଫ ବୁଟୁନ ତ୍ରିପାଠୀ ଏକ ଧଳା କାର୍ ଯୋଗେ ଆସି ମୋତେ ଅତର୍କିତ ଭାବେ ଆକ୍ରମଣ କଲେ ଏବଂ ମାରଣାତ୍ମକ ଆକ୍ରମଣ ଏବଂ ଜୀବନରୁ ମାରିଦେବାକୁ ଚେଷ୍ଟା ବି କରିଥିଲେ। ଯେଉଁ କୈଳାସ ପ୍ରଧାନ ଏବଂ ଅନ୍ୟମାନଙ୍କ ସହଯୋଗ ପାଇ ମୁଁ ସେଠୁ ବର୍ତ୍ତିଲି। ଏହାକୁ ନେଇକି ମୁଁ ଥାନାରେ ଅଭିଯୋଗ କଲି। ଥାନାରେ ଅଭିଯୋଗ ପରେ ଯିଏ ଥିଲେ SI ମନୋରଞ୍ଜନ ସେଠୀ ତାର ଇନକ୍ୱାରି କଲେ। ଇନକ୍ୱାରି ସମୟରେ ମୁଁ ଯେତେବେଳେ ମୋ ଷ୍ଟେଟମେଣ୍ଟ ଦେଉଥିଲି, ଆଲୁ ସେଇ ଦୁଇ ଦୁଇ ଦୁର୍ବୃତ୍ତ ଆଶିଷ ତ୍ରିପାଠୀ ଏବଂ ସୁଭାଷ ତ୍ରିପାଠୀଙ୍କ ସାନ ଭାଇ ପ୍ରକାଶ ତ୍ରିପାଠୀ ମୋତେ ପାଗଳ କହିଲା ଏବଂ ଆଇଓଙ୍କ ସମ୍ମୁଖରେ ମୋତେ ମାରିବାକୁ ଉଠିଲା। ଆଇଓ କିଛି କହିଲେ ନାହିଁ। ଆଜ୍ଞା, ମୁଁ ଏବେ ଘର ଛାଡ଼ି ଦେଇଛି। ସେଇ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁଦିନ ମୋତେ ଆକ୍ରମଣ କରାଗଲା ସେଇଦିନ ରାତିରେ ମୋ ମା ଘରେ ଥିଲେ। ମୋ ଘରକୁ ଢେଲା ପଥର ବି ମାଡ଼ କରିଛନ୍ତି। ମୁଁ ବର୍ତ୍ତମାନ ବାହାରେ ରହୁଛି। ମୋ ଜୀବନ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ମୁଁ ଆପଣମାନଙ୍କ ଜରିଆରେ ସମ୍ମାନୀୟ ଶ୍ରୀଯୁକ୍ତ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା କଟକ ଏବଂ ମାନନୀୟ ଶ୍ରୀଯୁକ୍ତ ଆରକ୍ଷୀ ଅଧୀକ୍ଷକ ଯାଜପୁର ଓଡ଼ିଶାଙ୍କୁ ଅନୁରୋଧ କରୁଛି ଯେ ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ସୁରକ୍ଷା ପ୍ରଦାନ କରନ୍ତୁ ଏବଂ ଯିଏ ତାଣ୍ଡବ ଲୀଳା ଏବେ ବି ରଚଉଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଗିରଫ କରନ୍ତୁ।
ମୋ ନାଁ କୈଳାସ ଚନ୍ଦ୍ର ପ୍ରଧାନ, ଘର ହେଉଛି ବାଲିପଡ଼ିଆ। ଆମ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଯେଉଁ RI ଅଫିସରେ ଯେଉଁ ଆମର ଗୋଟେ ମଣ୍ଡପ ସେମାନେ କରିଥିଲେ ତ୍ରିପାଠୀ ସାହି ବାଲା, ସେଥିରେ ବୁଟୁ ତ୍ରିପାଠୀ କ'ଣ କୌଣସି ଲୋକର ବି କିଛି ହାତ ନାହିଁ। ସେମାନେ ଅଧା କରିଥିବା ଭିତରେ RI କହିବା କଥା, RI ତାଙ୍କୁ ବ୍ରେକ୍ କଲେ ଯେ ଆପଣ ଏଇଗୁଡ଼ା କରନ୍ତୁନି, ଯଦି କରୁଛନ୍ତି ଖାଲି ଗୋଟେ ଛାତ ଟିକେ ପକାଇ ଦିଅନ୍ତୁ, କିନ୍ତୁ ଚାରିକର ଘର କରୁନାହାନ୍ତି, କରନ୍ତୁନି। କିନ୍ତୁ ସେମାନେ କ'ଣ କଲେ, ନ ମାନିକି ଘର କରିଦେଲେ। ଘର କଲା ପରେ RI ତାର ନିଜ ଇଣ୍ଟରେଷ୍ଟ ନେଇକି ସେ ତାଙ୍କର ଇନକ୍ୱାରି କରାଇଲେ, ଯାହା ତାଙ୍କର ଆନୁଷଙ୍ଗିକ କରିବା କଥା କରାଇଲେ। ଆଶା କରିଲା ଭିତରେ ସେମାନେ ମିଛୁଟାରେ ବୁଟୁ ତ୍ରିପାଠୀ ଯେ ଚିତ୍ତରଞ୍ଜନ ତ୍ରିପାଠୀ ତାଙ୍କୁ କହିଲେ, ତାଙ୍କୁ କହିଲେ ଏଇ ସବୁ ବେପାର ନଗୁଛି। ତାଙ୍କ ଗାଁ ଯାକ ଲୋକଙ୍କୁ ମତେଇକି ସେମାନେ କହିଲେ ଯେ ଏଇ ସବୁ ବେପାର କରୁଛି। ତେଣୁ ଏଇଭଳିଆ ତିକ୍ତଟା ତା ଭିତରେ ଭିତରେ ବଢ଼ିଗଲା। ବଢ଼ିବା ଭିତରେ 8 ତାରିଖ ଦିନ ରାତି 8ଟା ପ୍ରାୟ ହେବ, ମୁଁ ଆମ ଘରେ ବସିଛି, ଜଷ୍ଟ ମଠରୁ ଆସିକି ଆମ ଘରେ ବସିଛି। ସେଗୁଡ଼ା ଗୋଟେ ସାଉଣ୍ଡ ହେଲା, ସବୁ ଅଭଦ୍ର ଭାଷାରେ ଶବ୍ଦ ଶୁଭିଲା। ବେଶୀ ଜୋର ଯଦିଓ ନୁହଁ, ତଥାପି ଶୁଭୁଛି, କାରଣ ଆମ ଘର ପାଖରଟା ତ ଶୁଭୁଛି। ଶୁଭିଲା ଭିତରେ ମୁଁ ସେଠୁ ଆସିକି ଦେଖିଲି ଯେ ଚିତ୍ତରଞ୍ଜନ ତ୍ରିପାଠୀ କି ବିଟୁନ ଆଉ ଜିତୁ ମାନେ ଟଣା ଘୋଷରା ଇଏ ସିଏ କରୁଛନ୍ତି। ମୁଁ ଧରିଲି, ମୁଁ ତାଙ୍କୁ ଯେତେ ବ୍ରେକ୍ କଲି, ମୁଁ କହିଲି ଆପଣ ପଳେଇଯାଅ, ତୁମେ ପଳେଇଯା, କାହିଁକି ଗୋଟା ଗାଁ ଘର ଘର ଭିତରେ ଏମିତି ଲାଗିଛ, ପଳେଇଯା। ସିଏ ଆଉ ନ ମାନିକି ପୁରା ବିଧା ଗୋଇଠା, ସେ ବିଧା ଥାପୁଡ଼ାରୁ ବି ମୋ ଦେହରେ ବି ଦୁଇ ତିନିଟା ବି ବାଜିଛି। ବାଜିଲା। ଥାନାରେ ସେଇ ରାତିରେ ତ ଯାଇଥିଲା ଏଫଆଇଆର କରିବାକୁ। ପୋଲିସ ତା ଦିନେ ପରେ ଆସିଲେ ଇନକ୍ୱାରି କରିବାକୁ। ଇନକ୍ୱାରି ଯାହା ସିଏ କହିଲେ, ମୁଁ ବି ସାକ୍ଷୀ ଦେଇଛି। ଏଇ ଯେଉଁ କଥାଟା ଘଟଣାଟା ଘଟିଛି, ସାକ୍ଷୀ ଦିଆହେଇଛି। ସାକ୍ଷୀ ଦିଆହେଲା ପରଠାରୁ ଆଉ କିଛି ନାହିଁ। ସମସ୍ତେ ଆସିଥିଲେ, ସେଇ ଯେଉଁ ସେଠି ଆଉ ଆସିଥିଲେ, ପଚାରିଲେ। ପଚାରିବା ଭିତରେ ସେମାନେ ଯାଇଛନ୍ତି, ଆଉ ତ ଆସିନାହାନ୍ତି। ଆଉ କିଛି ଗୁଣ୍ଡା ମାନେ ସବୁ ଏଇଭଳିଆ ପ୍ରତି ଗାଁରେ ଆମେ ସବୁ ଏବେ ବି ସୁଦ୍ଧା ଆମେ ସବୁ ଭୟଭୀତ ହେଇକି ରହିଛୁ। ମୁଁ ବି ଭୟ, ଯେଉଁ ସାକ୍ଷୀ ଦେଇଛି, ମୋତେ ବି ଭୟ ଲାଗୁଛି, କାହିଁକିନା ଯେ କେତେବେଳେ କାହା ଉପରେ ଆକ୍ରମଣ କରିବ ଠିକ୍ ଠିକଣା ନାହିଁ। ତେଣୁ ପଦକ୍ଷେପଟା ସରକାର ଶୀଘ୍ର ନେବା କଥା, କି IIC ହଉ କି ତାଙ୍କ ପୋଲିସ ଡିପାର୍ଟମେଣ୍ଟ, ସେ ଆଉ କର୍ଣ୍ଣପାତ ନାହିଁ। ସେ ଗୋଟିଏ ଥର ଆସିକି ଯାହାକି କହିକି ଯାଇଛନ୍ତି, ଆଉ କହିଛନ୍ତି, ତାଙ୍କୁ ବି କହିଛନ୍ତି ଯେ ଆମେ ଗଣ୍ଡଗୋଳ ଆଉ କିଛି କରିବୁନି। ଏବେ ଚାହିଁବା କଥା ଯେ ଏଗୁଡ଼ାକ ଶୀଘ୍ର ପଦକ୍ଷେପ ନେଇକି ଯାହା ଆଇନ ହିସାବରେ ଦଣ୍ଡିତ ଅଛି ଦଣ୍ଡ ଦିଅନ୍ତୁ କିମ୍ବା ଆରେଷ୍ଟ କରନ୍ତୁ।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଧନ୍ୟବାଦ।